ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତ ପାରିବାରିକ କଳହ ମାମଲା। ଶୀତ କାକରରେ ଜରି ପାଲ ଓ ମଶାରୀ ଟାଣି ସୁମିତଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ତପସ୍ୱିନୀ। 3 ଦିନ ଧରି ଏଇଭଳି ବସି ରହିବା ପରେ ଆଜି ତପସ୍ୱିନୀ ସେଠାରେ ହିଁ ରୋଷେଇବାସ ଆରମ୍ଭ କରିଛନ୍ତି। କୋର୍ଟରେ ମାମଲା ଚାଲିଥିବାରୁ ଏହି ସମୟରେ ତାଙ୍କ ପାଖରେ ରହିବାକୁ କୌଣସି ସ୍ଥାନ ନାହିଁ। ତେଣୁ ନିଜ ଅଧିକାର ନ ପାଇବା ପର୍ଯ୍ୟନ୍ତ ସେଠାରେ ହିଁ କାଠ ଚୁଲି ଜାଳି ରୋଷେଇ କରି ଖାଇବେ ଏବଂ ବାହାରେ ହିଁ ବସି ରହିବେ ବୋଲି ତପସ୍ୱିନୀ କହିଛନ୍ତି। ସେପଟେ ସ୍ଥାନୀୟ ଲୋକେ ତପସ୍ୱିନୀଙ୍କ ସମର୍ଥନରେ ବାହାରି ସୁମିତଙ୍କ ଘର ଆଗରେ ଭିଡ଼ ଜମାଇଛନ୍ତି। ଏନେଇ ସୁମିତ କିମ୍ବା ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ରଖାଯାଇ ନାହିଁ। ଆସନ୍ତାକାଲି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ ମାମଲାର ଶୁଣାଣି କରିବେ ବୋଲି ସୂଚନା ମିଳିଛି।
ସବୁଦିନ ବାହାର ଖାଇବାଟା ଦେଲେ ତ ଦେହ ଖରାପ ହବ, ମୋର ବି ଦେହ ଖରାପ ଅଛି ଅଲରେଡି। ତ ବାହାର ଖାଇବାଟା ଭଲ, ନିଜେ ରୋଷେଇ କରି ଖାଇବାଟା। ଆଉ କେତେ ଦିନ ଆମେ ରହିବୁ ଏମିତି ବାହାରେ? ଡେଟ୍ ଘୁଞ୍ଚି ପାରେ କି? ମୋର ମେନ୍ ପିଟିସନ ମତେ ନ୍ୟାୟ ମିଳି ମତେ ଘରେ ରଖି ରହିବା ପାଇଁ ଅର୍ଡର ମିଳିପାରେ। ମିଳିଲା ପରେ ହିଁ ମୁଁ ବିଶ୍ୱାସ କରିବି ଯେ ହଁ, ମତେ ଆଜି ଘରେ ରହିବା ପାଇଁ ମିଳୁଛି, ମୁଁ ଖୁସିରେ ଖୁସିରେ ଯିବି ବୋଲି। ସେତିକି ଦିନ ଏ ପର୍ଯ୍ୟନ୍ତ ବସିବାକୁ ପଡିବ ନା। ଯଦି ନ ମିଳିବ ଦେନ୍ ଏମିତି ହିଁ ବସିବି। ମୁଁ କହିଛି, ମତେ ରାୟ ନ ମିଳିଲା ଯେ, ମତେ ଘରକୁ ଯିବା ପାଇଁ ସୁଯୋଗ ନ ମିଳିଲା ଯେ, ମୁଁ ଘରେ ଆଉ ମୋ ସ୍ୱାମୀଙ୍କ ସହିତ ନ ରହିଲା ଯେ, ମୁଁ ଏଠି ଏମିତି ବସିଥିବି ଦାବିରେ।
ଝିଅର ଯାହା ଉଦ୍ଦେଶ୍ୟ ଥିଲା, ସେ ଯୋଉ ସ୍ୱାମୀଙ୍କ ଘରେ ରହିବି, ସେ ଉଦ୍ଦେଶ୍ୟରେ ପ୍ରଥମରୁ ହିଁ ମାନ୍ୟବର ଏସଡିଜେଏମ୍ ତାଙ୍କର ଚିନ୍ତାଶୀଳ ବ୍ୟକ୍ତିତ୍ୱର ପରିଚୟ ଦେଇ ସେ ପ୍ରଥମେ ଦୁଇ ଜଣ କିପରି ଭଲ ସମ୍ପର୍କ ରହିବ ସେ ସମ୍ବନ୍ଧରେ 7 ଦିନ ସେମାନଙ୍କୁ ମିଶିବା ପାଇଁ ରାୟ ଦେଇଥିଲେ। ଆମର ପିଟିସନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଝିଅ କିପରି ତା ଶାଶୁ ଘରେ ରହିବ।
ସୁମିତ ତପସ୍ୱିନୀଙ୍କ ଦାମ୍ପତ୍ୟ କଳି ଭିତରେ ଏବେ ସେମାନଙ୍କର ଏକ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। ଭିଡିଓରେ ତପସ୍ୱିନୀ ସୁମିତଙ୍କଠାରୁ 8 ଲକ୍ଷ ଟଙ୍କା ଦାବି କରୁଥିବା ଦେଖିବାକୁ ମିଳିଛି। ଏପରିକି ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିବା ସମ୍ପର୍କକୁ ନେଇ ତିକ୍ତତା ଏବଂ ଉଚ୍ଚବାଚ ବି ହେଉଛି ଘଟଣାସ୍ଥଳରେ।
ଦେଖିବା ନେବି।
ତେବେ ଏହି ଭିଡିଓଟି କେବେକାର ଏବଂ କାହିଁକି ସେ ସୁମିତଙ୍କଠାରୁ 8 ଲକ୍ଷ ଟଙ୍କା ଦାବି କରିଥିଲେ, ସେ ନେଇ ତପସ୍ୱିନୀ ସ୍ପଷ୍ଟୀକରଣ ରଖିଛନ୍ତି।
ସେ ମୁଁ ଏଠୁ ଘୁଞ୍ଚିବିନି। ମୋ ବାବା କହିଲେ ମୁଁ
କହିଛନ୍ତି, ଘଟଣାଟି ବର୍ଷେ ତଳର। ସୁମିତଙ୍କ ପରିବାର ଲୋକେ 15 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ।
ତମ ପାଇଁ କଣ ନ କରୁଛି କୁହ ତମ। ଆଚ୍ଛା, କିଛି କରୁନି ତମ ପାଇଁ।
ଏମବିବିଏସ୍ କୋର୍ସ ପାଇଁ 8 ଲକ୍ଷ ଦେବାକୁ ତାଙ୍କ ବାପାଙ୍କୁ ସୁମିତଙ୍କ ବାପା କହିଥିଲେ। ଆଉ ଗାଈ ବିକି ତାଙ୍କ ବାପା 8 ଲକ୍ଷ ଟଙ୍କା ଦେଇଥିଲେ ସୁମିତଙ୍କ ପରିବାରକୁ।
ଦେଖିବା ନେବି। ହଁ।
ଟଙ୍କା ନେବା ପରେ ଡିଭୋର୍ସ ପାଇଁ ଯୋଜନା କରିଥିଲେ। ତେଣୁ ସେମାନେ ନେଇଥିବା 8 ଲକ୍ଷ ଟଙ୍କା ପ୍ରଥମେ ଫେରାନ୍ତୁ ବୋଲି କହିଥିବା ନେଇ ତପସ୍ୱିନୀ ସ୍ପଷ୍ଟୀକରଣ ରଖିଛନ୍ତି।
ସେ ମୁଁ ଏଠୁ ଘୁଞ୍ଚିବିନି। ମୋ ବାବା କହିଲେ ମୁଁ
ତେବେ ଏନେଇ ସୁମିତ କିମ୍ବା ତାଙ୍କ
ତମ ପାଇଁ କଣ ନ କରୁଛି କୁହ ତମ।
ଓ ସିରିୟସଲି।
ପରିବାର ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି।
ଆଚ୍ଛା, କିଛି କରୁନି ତମ ପାଇଁ।
ତୁ ବସ୍ ଏବେ
ତମ ପାଇଁ କଣ ନ କରୁଛି କୁହ ତମ।
ଓ ସିରିୟସଲି।
ଆଚ୍ଛା, କିଛି କରୁନି ତମ ପାଇଁ।
ତୁ ବସ୍ ଏବେ 8 ଲାଖ ଦବୁ, ମତେ ଡିଭୋର୍ସ କରିବୁ, ତୁ ତୋ ବାଟରେ ଯିବୁ, ମୁଁ ମୋ ବାଟରେ ଯିବି।
ଦେଖିବା ନେବି।
ତୁ ଦେ ନ ଦେ, ବସ୍ ଡିଭୋର୍ସ କର।
ହଁ।
ମତେ ମୋ ବାଟରେ ଯିବାର ଅଛି। ମୁଁ ଅଲରେଡି କୁଆଡେ ଯିବି କୁହନ୍ତୁ, ମତେ ସବୁ ପଚାରିଲାଣି। ମତେ ତୋ ହିସାବରେ ହଦସେ ମୁଁ ଏଠୁ ଘୁଞ୍ଚିବିନି। ମୋ ବାବା କହିଲେ ମୁଁ ଏଠୁ ଯିବିନି।
ଯେହେତୁ ମୋ ଶ୍ୱଶୁର ଆଉ ମୋର ସ୍ୱାମୀ ଡିଭୋର୍ସ ଡିଭୋର୍ସ ବାର ବାର ହଉଥିଲେ, ମୁଁ କହିଲି ମୋର 8 ଲକ୍ଷ ଟଙ୍କା ଦେଇଦିଅ, ତାପରେ ତମେ ଡିଭୋର୍ସ ନିଅ। ମୁଁ ସେତେବେଳେ ଟାଇମରେ କହିଥିଲି। କିନ୍ତୁ ଦେଖନ୍ତୁ, ଡିଭୋର୍ସ ଯଦି ମତେ ନେବାର ଥାନ୍ତା, ମୁଁ 8 ଲକ୍ଷ କଣ, ମତେ 8 କୋଟି ଆଜିକା ଡେଟ୍ରେ ଦେଲେ, 80 କୋଟି ଦେଲେ ବି ମୁଁ ଡିଭୋର୍ସ ଦେବିନି। ମୁଁ କହିଲି ସେତେବେଳେ ସେ ଯେହେତୁ ଡିଭୋର୍ସ ଡିଭୋର୍ସ କରି ମୁଣ୍ଡ ଖରାପ କରୁଥିଲେ, ସେଇ ଟାଇମରେ ହିଁ ଗାଈ ବିକିକି ଆଜ୍ଞା ଆମର 8 ଲକ୍ଷ ଟଙ୍କା ଦେଇଥିଲେ ବାବା। ଆମର ଗାଈ ଫାର୍ମ ଅଛି, ଗାଈ ବିକିକି 8 ଲକ୍ଷ ଟଙ୍କା ଦେଇଥିଲେ ବାବା। ଯେତେବେଳେ ସେ ମତେ କହୁଛନ୍ତି ଡିଭୋର୍ସ ଦେ, ଡିଭୋର୍ସ ଦେ, ମୁଁ କହିଲି ମୋ 8 ଲକ୍ଷ ଟଙ୍କା ମୋର ପାଠ ପଢାରେ ତମେ ଖର୍ଚ୍ଚ କରିନ, 8 ଲକ୍ଷ ଟଙ୍କା ଦିଅ, ତାପରେ ଯାଇକି ଡିଭୋର୍ସ କଥା କରିବ। ସେଥିପାଇଁ ଏଇଟା ହେଇଥିଲା। ଆଉ ଏଇ ଘଟଣା ଏବର ନୁହଁ, ଏଇ ଘଟଣା ହଉଛି ୱାନ୍ ଇୟର ବିଫୋରର।